ହାଇ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଦେବଦେବ ମହାଦେବଙ୍କର ଏହିଭଳି କେଉଁ ମନ୍ତ୍ର ରହିଛି ଯାହାକୁ ଜପ କରିବା ଦ୍ୱାରା ପ୍ରଭୁ ଶିବଶଙ୍କର ଭକ୍ତମାନଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଭକ୍ତମାନେ ଦେବଦେବ ମହାଦେବଙ୍କ ନିକଟରୁ କୃପା ଓ କରୁଣା ପାଇବା ଲାଗି କେଉଁ ମନ୍ତ୍ରକୁ ଭଲ ଭାବରେ ଶୁଦ୍ଧ ମନରେ ଜପ କରିବା ନିହାତି ଆବଶ୍ୟକ, ଯେଉଁ ମନ୍ତ୍ର ପ୍ରଭୁ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ମନ୍ତ୍ର ଅଟେ ଓ ସେହି ମନ୍ତ୍ରର ଅର୍ଥ ଓ ମୂଲ୍ୟ କ'ଣ? ପ୍ରଭୁ ଦେବଦେବ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ମନ୍ତ୍ରମାନଙ୍କ ମଧ୍ୟରୁ ଏକ ମନ୍ତ୍ର ହେଉଛି ତ୍ରୟମ୍ବକ ମନ୍ତ୍ର। ତ୍ରୟମ୍ବକ ମନ୍ତ୍ର ହେଉଛି ଏକ ପ୍ରାଚୀନ ଏବଂ ଶକ୍ତିଶାଳୀ ବୈଦିକ ମନ୍ତ୍ର, ଯାହା ଋଗ୍ବେଦ ମଣ୍ଡଳ 7ରୁ ଉଦ୍ଭବ, ଯଜୁର୍ବେଦରେ ମଧ୍ୟ ମିଳିଥାଏ। ଏହି ମନ୍ତ୍ରର ଉତ୍ପତ୍ତି ବିଷୟରେ ଏକ ପ୍ରସିଦ୍ଧ କଥା ଅଛି। ଏହି ମନ୍ତ୍ରକୁ ମହର୍ଷି ମାରିଚିଙ୍କ ପୁତ୍ର ମହର୍ଷି ମାର୍କଣ୍ଡେୟଙ୍କୁ ତାଙ୍କ ଉନ୍ମତ୍ତାନ ପିତା ମୃକଣ୍ଡ ଋଷି ଦ୍ୱାରା ଦିଆଯାଇଥିଲା। ମାର୍କଣ୍ଡେୟ ମୁନିଙ୍କୁ ମୃତ୍ୟୁଞ୍ଜୟ ସାଧନା କରିବାକୁ କୁହାଯାଇଥିଲା, କାରଣ ତାଙ୍କର ଆୟୁ ଅତି ଅଳ୍ପ ଥିଲା। ସେ ଏହି ତ୍ରୟମ୍ବକ ମନ୍ତ୍ର ଜପ କରି ଭଗବାନ ଶିବଙ୍କୁ ପ୍ରସନ୍ନ କଲେ ଏବଂ ଏହି ମନ୍ତ୍ର ଶକ୍ତିରେ ସେ ମୃତ୍ୟୁ ମୁଖରୁ ମୁକ୍ତି ଲାଭ କରିଥିଲେ। ଏହି ମନ୍ତ୍ରକୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏହି କାରଣରୁ କୁହାଯାଏ, କାରଣ ଏହା ଅପମୃତ୍ୟୁ ରୁଦ୍ଧ କରିବାରେ ସକ୍ଷମ ଏବଂ ଭୟ, ରୋଗ ଏବଂ ବିପତ୍ତି ରୁଦ୍ଧ କରେ। ଏହି ମନ୍ତ୍ର ଏପରିକି ଭଗବାନ ଶିବଙ୍କ ଏକ ବୈଦିକ ଉପାସନା ମନ୍ତ୍ର ଭାବରେ ପ୍ରସିଦ୍ଧ ମଧ୍ୟ ଅଟେ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଓଡ଼ିଆ ଅର୍ଥ ହେଉଛି, ଆମେ ତିନି ଚକ୍ଷୁଧାରୀ ତ୍ରିମୂଳ ଭଗବାନ ଶିବଙ୍କୁ ପୂଜା କରୁଅଛୁ। ସେ ମଧୁର, ସୁଗନ୍ଧିତ ଏବଂ ସମୃଦ୍ଧି ବଢ଼ାଉଥିବା ଫଳ ପକ୍ୱ ହୋଇ ଗଛରୁ ଯେପରି ଆସନରେ ଛୁଟି ପଡ଼େ, ସେପରି ସେ ଭଗବାନ ଆମକୁ ମୃତ୍ୟୁର ବନ୍ଧନରୁ ମୁକ୍ତି ଦିଅ, କିନ୍ତୁ ଅମୃତରୁ ନୁହେଁ, ଅର୍ଥାତ୍ ଆମକୁ ଦୈବିକ ଜୀବନ ଦିଅ। ଏହି ମନ୍ତ୍ରକୁ ମହାମୃତ୍ୟୁଞ୍ଜୟ ମନ୍ତ୍ର କୁହାଯାଏ ଏବଂ ଏହା ଭୟ, ରୋଗ ଏବଂ ଅପମୃତ୍ୟୁକୁ ରୁଦ୍ଧ କରିବାରେ ବଳବାନ ଅଟେ। ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ହେଉଛି ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଦନାତ୍ ମୃତ୍ୟୁର୍ମୋକ୍ଷୀୟ ମାମୃତାତ୍। ଏହାକୁ ମହାମୃତ୍ୟୁଞ୍ଜୟ ମନ୍ତ୍ର କୁହାଯାଏ, ଯାହା ମାର୍କଣ୍ଡେୟ ଋଷିଙ୍କ ଦ୍ୱାରା ଉତ୍ପନ୍ନ ହୋଇଅଛି। ଭଗବାନ ଶିବ ହେଉଛନ୍ତି କୃପା ଓ କରୁଣାର ଧାରା। ପ୍ରଭୁ ଦେବଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଶୁଦ୍ଧ ମନରେ ଜପ କରିବା ଆବଶ୍ୟକ। ଦେବଦେବ ମହାଦେବଙ୍କର ଅନ୍ୟ ଏକ ମନ୍ତ୍ର ରହିଛି, ଯାହା ସର୍ବଲୋକମୁଖରେ ପ୍ରଚଳିତ। ସେଇ ମନ୍ତ୍ରଟି ହେଉଛି ଓମ୍ ନମଃ ଶିବାୟ। ଏହାର ଓଡ଼ିଆ ଅର୍ଥ ହେଉଛି ଓମ୍, ଯାହା ବ୍ରହ୍ମାଣ୍ଡର ମୂଳ ନାଦ ଅଟେ, ସମସ୍ତ ଶକ୍ତିର ଉତ୍ସ ଏବଂ ସର୍ବୋଚ୍ଚ ଦେବତାଙ୍କ ସଂକେତ। ନମଃ, ଏହାର ଅର୍ଥ ନମସ୍କାର କିମ୍ବା ଶରଣଗତ ହେବା। ଶିବାୟ, ଏହାର ଅର୍ଥ ହେଉଛି ଶିବଙ୍କୁ, ଭଗବାନ ଶିବଙ୍କୁ ସମର୍ପିତ। ସମ୍ପୂର୍ଣ୍ଣ ମନ୍ତ୍ରର ଅର୍ଥ, ହେ ଭଗବାନ ଶିବ, ମୁଁ ଆପଣଙ୍କୁ ନମସ୍କାର କରୁଅଛି, ଆପଣଙ୍କ ପଦକମଳରେ ଶରଣ ଗ୍ରହଣ କରୁଅଛି। ଏହି ମନ୍ତ୍ର ଅତ୍ୟନ୍ତ ପବିତ୍ର ଏବଂ ଶକ୍ତିଶାଳୀ, ଯାହା ମନକୁ ଶାନ୍ତି, ନିର୍ଭୟତା ଏବଂ ଆଧ୍ୟାତ୍ମିକ ଉନ୍ନତି ଦେଇଥାଏ। ଓମ୍ ନମଃ ଶିବାୟ ହେଉଛି ଏକ ପ୍ରାଚୀନ ପଞ୍ଚାକ୍ଷରୀ ମନ୍ତ୍ର, ଯାହା ଶିବ ପୂଜାରେ ସବୁଠୁ ଶକ୍ତିଶାଳୀ ଏବଂ ପବିତ୍ର ମନାଯାଏ। ବେଦରେ ଉଲ୍ଲେଖ ରହିଛି, ଏହି ମନ୍ତ୍ରର ଉତ୍ପତ୍ତି ବୈଦିକ ଯୁଗରୁ ହୋଇଛି। ଯଜୁର୍ବେଦରେ ଏହି ମନ୍ତ୍ର ଉଲ୍ଲିଖିତ ଅଛି। ବେଦମାନେ ଓ ଧ୍ୱନିକୁ ବ୍ରହ୍ମାଣ୍ଡର ମୂଳ ଶବ୍ଦ ଏବଂ ମହାଶକ୍ତି ଭାବରେ ବ୍ୟାଖ୍ୟା କରିଛନ୍ତି।
ଶିବପୁରାଣ ଓ ଅନ୍ୟାନ୍ୟ ପୁରାଣ ଗୁଡ଼ିକ, ଶିବପୁରାଣ, ଲିଙ୍ଗ ପୁରାଣ, ରୁଦ୍ର ଏବଂ ଅନ୍ୟାନ୍ୟ ପୁରାଣମାନେ ଏହି ମନ୍ତ୍ରକୁ ଶିବଙ୍କ ସର୍ବୋଚ୍ଚ ଉପାସନା ମନ୍ତ୍ର ଭାବରେ ବ୍ୟାଖ୍ୟା କରିଛନ୍ତି। ମହାଦେବଙ୍କ ଦ୍ୱାରା ପ୍ରଦତ୍ତ ଏହି ମନ୍ତ୍ର ନିଜେ ଭଗବାନ ଶିବଙ୍କ ଦ୍ୱାରା ଏକ ଦିବ୍ୟ ଉପଦେଶ ଭାବରେ ଦିଆଯାଇଥିଲା। କଥା ଅନୁସାରେ ପ୍ରାଚୀନ ଋଷିମାନେ ଏହି ମନ୍ତ୍ର ଜପ କରି ଦୈବିକ ଶକ୍ତି ଏବଂ ମୋକ୍ଷ ଲାଭ। ଆଦି ଶଙ୍କରାଚାର୍ଯ୍ୟ ଏହି ମନ୍ତ୍ରକୁ ପଞ୍ଚାକ୍ଷରୀ ମନ୍ତ୍ର ଭାବରେ ବ୍ୟାଖ୍ୟା କରିଛନ୍ତି ଏବଂ କହିଛନ୍ତି ଯେ ଏହା ଉଚ୍ଚାରଣ କଲେ ମନକୁ ଶାନ୍ତି, ଭୟ ଦୂର ଏବଂ ଏହି ମନ୍ତ୍ର କାହିଁକି ଏତେ ଶକ୍ତିଶାଳୀ? ଏହି ମନ୍ତ୍ର ଶିବଙ୍କ ପଞ୍ଚତତ୍ତ୍ୱର ପୃଥିବୀ, ଜଳ, ଅଗ୍ନି, ବାୟୁ ଓ ଆକାଶ ପ୍ରତିନିଧି କରେ। ଏହି ମନ୍ତ୍ର ମନ ଏବଂ ଦେହର ନକାରାତ୍ମକ ଶକ୍ତି ଦୂର କରି ଆଧ୍ୟାତ୍ମିକ ଉନ୍ନତି ଦେଇଥାଏ। ଏହି ମନ୍ତ୍ର ଜପ କଲେ ଜୀବନର ସମସ୍ତ ବିପତ୍ତି ଏବଂ ଅପମୃତ୍ୟୁ ରୁଦ୍ଧ ହୋଇପାରେ। ଓମ୍ ନମଃ ଶିବାୟ ଅର୍ଥ ହେଉଛି ମୁଁ ଭଗବାନ ଶିବଙ୍କୁ ନମସ୍କାର କରୁଅଛି। ଏହି ମନ୍ତ୍ର ଉଚ୍ଚାରଣ କଲେ ଶରୀର, ମନ ଏବଂ ଆତ୍ମାର ପବିତ୍ରତା ବଢ଼େ। ଏବଂ ଆଉ ଏକ କଥା ରହିଅଛି, ସମସ୍ତ ଦେବତାମାନଙ୍କର ତ ଦୁଇଟି ଲେଖାଏଁ ଆଖି, କିନ୍ତୁ ଭଗବାନ ଶିବଙ୍କର ତିନୋଟି ଆଖି କାହିଁକି ଅଛି? ଭଗବାନ ଶିବଙ୍କୁ ତ୍ରିନେତ୍ରଧାରୀ କାହିଁକି କୁହାଯାଏ? ଆସନ୍ତୁ ଜାଣିବା। ଭଗବାନ ଶିବଙ୍କୁ ତ୍ରିନେତ୍ରଧାରୀ କୁହାଯାଏ କାରଣ ସେ ତିନୋଟି ଚକ୍ଷୁ ଧାରଣ କରିଛନ୍ତି। ତାଙ୍କ ଦୁଇଟି ଆଖି ସାଧାରଣ ମଣିଷମାନଙ୍କ ପରି ହୋଇଥାଏ, ଯେଉଁଥିରେ ସେ ଭୌତିକ ପ୍ରପଞ୍ଚକୁ ଦେଖନ୍ତି, କିନ୍ତୁ ତୃତୀୟ ନୟନ ଏକ ଦିବ୍ୟ ଆଖି ଅଟେ, ଯେଉଁଥିରେ ସେ ଜ୍ଞାନ, ଅନ୍ତର୍ଦୃଷ୍ଟି ଓ ବିଶ୍ୱର ସତ୍ୟକୁ ଦେଖିଥାନ୍ତି। ବାମ ଆଖି, ଯାହାକୁ ଚନ୍ଦ୍ରର ମାନ୍ୟତା ଦିଆଯାଇଅଛି, ମନ, ଭାବନା ଓ ଶାନ୍ତି। ଶିବଙ୍କ ବାମ ଚକ୍ଷୁ ଚନ୍ଦ୍ରକୁ ପ୍ରତିନିଧିତ୍ୱ କରେ, ଯାହା ମନ, ଭାବନା, ଶାନ୍ତି ଓ କ୍ଷମାକୁ ଦର୍ଶାଏ। ଏହି ଆଖି ଜଗତର ମାୟା ଏବଂ ସମସ୍ତ ଭାବନାଗତ ପ୍ରକୃତିକୁ ଉପଲବ୍ଧ କରେ। ଡାହାଣ ଆଖି, ଯାହା ହେଉଛି ସୂର୍ଯ୍ୟ, ବୁଦ୍ଧି, ଜ୍ଞାନ, କାର୍ମିକ ଶକ୍ତି। ଶିବଙ୍କ ଡାହାଣ ଆଖି ସୂର୍ଯ୍ୟଙ୍କୁ ପ୍ରତିନିଧିତ୍ୱ କରେ, ଯାହା ବୁଦ୍ଧି, ବିବେକ, ଜ୍ଞାନ ଓ କାର୍ମିକ ଶକ୍ତିକୁ ଦର୍ଶାଏ। ଭଗବାନ ଶିବଙ୍କର ତୃତୀୟ ଆଖି, ଯାହାକୁ ଅଗ୍ନିର ପ୍ରତୀକ, ଯାହା ଅଜ୍ଞାନ ଏବଂ ଅନ୍ୟାୟକୁ ଧ୍ୱଂସ କରେ। ଏହି ଚକ୍ଷୁ ଯେତେବେଳେ ଖୋଲିବ, ସେତେବେଳେ ସମସ୍ତ ଅସତ୍ୟ, ଅନ୍ୟାୟ ଓ ଅଧର୍ମକୁ ଦଗ୍ଧ କରିଦେଇଥାଏ। ଏହି ତୃତୀୟ ଆଖି ମଧ୍ୟ ବିଶ୍ୱର ଶିବତ୍ୱ, ଯାହା ଶୂନ୍ୟତା ଏବଂ ଆତ୍ମଜ୍ଞାନର ପ୍ରତୀକ। ତୃତୀୟ ଆଖି ଖୋଲିବା ଏବଂ ତାହାର ଫଳ। ପ୍ରସିଦ୍ଧ କଥା ଅନୁସାରେ କେତେବେଳେ ଭଗବାନ ଶିବ ତାଙ୍କ ତୃତୀୟ ଚକ୍ଷୁ ଖୋଲନ୍ତି, ସେତେବେଳେ ତାହାରୁ ଜ୍ଞାନାଗ୍ନି ନିଃସରିତ ହୋଇ ସମସ୍ତ ଅନ୍ୟାୟ ଦଗ୍ଧ ହୋଇଯାଏ। ଏହି ଉଦାହରଣ ଏକ ପ୍ରସିଦ୍ଧ କଥାରେ ମିଳେ। ଭଗବାନ ଶିବ ଏହି ତୃତୀୟ ଆଖି ଖୋଲି କାମଦେବଙ୍କୁ ଦଗ୍ଧ କରିଦେଇଥିଲେ, ଯେଉଁଥି ତାଙ୍କ ଧ୍ୟାନ ଭଙ୍ଗ କରିବାକୁ ଚେଷ୍ଟା କରିଥିଲେ। ଏହି ଆଖି ସମସ୍ତ ମୋହ ଏବଂ ମାୟାକୁ ଭଞ୍ଜନ କରେ। ତୃତୀୟ ନୟନର ଆଧ୍ୟାତ୍ମିକ ଅର୍ଥ ହେଉଛି, ତୃତୀୟ ଆଖି ଦେଖାଏ ଯେ ମାନବମାନେ ମାତ୍ର ଭୌତିକ ପ୍ରପଞ୍ଚ ଦେଖିଲେ ଚଳିବ ନାହିଁ, ଏହାର ଅତିରିକ୍ତ ଏକ ଦିବ୍ୟ ଦୃଷ୍ଟି ଉନ୍ନତ କରିବା ଆବଶ୍ୟକ। ଏହି ଚକ୍ଷୁ ଧ୍ୟାନ ଏବଂ ଅନ୍ତର୍ଜ୍ଞାନର ପ୍ରତୀକ, ଯାହା ଜୀବନର ସତ୍ୟ ଉନ୍ମୋଚନ କରିଥାଏ। ଏହି ଆଖି ଶିବଙ୍କ ଜ୍ଞାନ, ଶାନ୍ତି, ଧ୍ୱଂସ ଏବଂ ସୃଷ୍ଟି ଶକ୍ତିର ପ୍ରତୀକ ଅଟେ। କରି କୁହାଯାଇଛି, ତ୍ରିନେତ୍ରାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ଶିବ ପ୍ରଚୋଦୟାତ୍। ଏହି ମନ୍ତ୍ର ଶିବଙ୍କ ତୃତୀୟ ଚକ୍ଷୁ ଏବଂ ତାଙ୍କ ଦିବ୍ୟଜ୍ଞାନ ଉପଲବ୍ଧ କରିବା ପାଇଁ ଉଚ୍ଚାରଣ କରାଯାଏ। ଆପଣମାନେ ଯଦି ଦେବଦେବ ମହାଦେବଙ୍କ ଠାରୁ କୃପା ଓ କରୁଣା ପାଇବାକୁ ଚାହୁଁଛନ୍ତି, ତେବେ ଏହି ମନ୍ତ୍ରକୁ ଜପ କରି ଭଗବାନଙ୍କ ନିକଟରେ ପ୍ରାର୍ଥନା। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। ଜୟ ଶିବ ଶମ୍ଭୁ।